ଜାଣିବା। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, କିଭଳି ଆପଣ ଚିତ୍ର ଦେଖୁଛନ୍ତି? ମତଦାନ କେନ୍ଦ୍ର ଗୁଡ଼ିକରେ ଭୋଟରଙ୍କ ଲମ୍ବା ଲାଇନ କିଭଳି ରହିଛି? ମତଦାନକୁ ନେଇକି କିଭଳି ଉତ୍ସାହ ରହିଛି?
ଜିଲ୍ଲାର କଥା ଯଦି କହିବା, ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ 5 ବର୍ଷରେ ଥରେ ଗ୍ରାମାଞ୍ଚଳର ନେତା ବାଛିବେ ଜନତା ଏବଂ ଭଲ ଯେଉଁ ରହିଛି ଭୋଟ ବାଲାଟ ପେପରରେ ସେମାନଙ୍କର ଭାଗ୍ୟ ମଧ୍ୟ ସିଲ୍ ହେବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଯେଉଁ ରହିଛି, ବର୍ତ୍ତମାନ ଆମେ ଢେଙ୍କାନାଳ ସଦର ବ୍ଲକର ଗେଙ୍ଗୁଟିଆ ପଞ୍ଚାୟତରେ ରହିଛୁ। ଯେଉଁ ବୁଥ୍ ରହିଛି, ଏକା ସାଙ୍ଗରେ ସ୍କୁଲ ପରିସର ଭିତରେ 5ଟି ବୁଥ୍ କରାଯାଇଛି, ଯେଉଁଠି ଲମ୍ବା ଲାଇନରେ ମଧ୍ୟ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଛିଡ଼ା ହେଇଛନ୍ତି ଏବଂ କୋଉଠି ନା କୋଉଠି ମନରେ ଯଥେଷ୍ଟ ଆଗ୍ରହ ଏବଂ ଉତ୍ସାହ ରହିଛି ଯେ ଯେହେତୁ 5 ବର୍ଷରେ ଥରେ ନେତା ବାଛିବାର ସୁଯୋଗ ସେମାନଙ୍କୁ ମିଳିଛି ଏବଂ ସଠିକ ନେତା ବାଛିବେ। ଏବଂ ଯଦି ଆମେ ଦେଖିବା, ତେବେ 817ଟି ବୁଥ୍ ସମୁଦାୟ ରହିଛି ଢେଙ୍କାନାଳ ଏଇ ଯେଉଁ ଦୁଇଟି ବ୍ଲକରେ ଆଜି ମତଦାନ ଚାଲିଛି ଏବଂ ଏଥିରେ ଯେଉଁ 7ଟି ଜିଲ୍ଲା ପରିଷଦ ଆସନ ରହିଛି, ମୋଟ 26 ଜଣ ଆଶାୟୀ ମଧ୍ୟ ରହିଛନ୍ତି ଏବଂ 293 ଜଣ ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତ ଆମେ ଏଠି ଯେଉଁ ଭୋଟର ମାନେ ରହିଛନ୍ତି, ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଉତ୍ସାହ ରହିଛି, ଭୋଟ ଦାନ ଯେଉଁ ରହିଛି ସେଥିରେ ସେମାନେ ସାମିଲ ହେବେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଭୋଟର ରହିଛନ୍ତି। କ'ଣ କହିବେ ଭାଇ, ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା, ଏଇଟା ଆମର ଫାର୍ଷ୍ଟ ଟାଇମ୍। ମୁଁ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି ସରପଞ୍ଚ ଇଲେକ୍ସନରେ। ଆଉ ଆମେ ବାଛିବୁ ଯିଏ ଭଲ ପ୍ରତିଦ୍ୱନ୍ଦ୍ୱୀ, ତାକୁ ଦେବୁ ଆଉ।
ନିହାତି ଭାବରେ ପ୍ରଥମ ଥର ଯେଉଁମାନେ ଭୋଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଯୁବବର୍ଗ, ସେମାନେ ମଧ୍ୟ ରହିଛନ୍ତି। ଆପଣ ବି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
5 ବର୍ଷକୁ ଥରେ ଆମକୁ ଅପରଚ୍ୟୁନିଟି ମିଳିଛି। ଆମ ହିସାବରେ ଯିଏ ଆମ ଗାଁ ପାଇଁ କିଛିଟା ଭଲ କାମ କରିପାରିବ, ତାକୁ ଆମେ ଭୋଟ ଦେବୁ। ତ ସେଥିପାଇଁ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ସକାଳୁ ଘଣ୍ଟେରୁ ଅଧିକ ସମୟ ଲାଇନରେ ଠିଆ ହେଲେ ବି ଆମେ ଠିଆ ହେଇଛୁ ବହୁତ।
ନିହାତି ଭାବରେ ଲମ୍ବା ଲାଇନ୍ ଲାଗିଛି। ସ୍ୱାଗତିକା, ଆପଣ ଦେଖୁଥିବେ ଏଇ ଯୋଉ ସ୍କୁଲ ପରିସର ଭିତରେ ଆମେ ଅଛୁ ଗେଙ୍ଗୁଟିଆ ପଞ୍ଚାୟତରେ, ସେଠି ଭୋଟର ମାନେ ରହିଛନ୍ତି। ସକାଳ 7ଟାରୁ ଏ ଯୋଉ ଭୋଟିଂ ପ୍ରକ୍ରିୟା ରହିଛି ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜିଲ୍ଲାରେ ସମ୍ପନ୍ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 293 ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ କଥା ଯଦି କହିବା, ତେବେ 260 ଜଣ ରହିଛନ୍ତି। ମୋଟ 817ଟି ବୁଥରେ ମତଦାନ ଚାଲିଛି ଏବଂ ଭୋଟର ମଧ୍ୟ ସଂଖ୍ୟା କଥା ଯଦି କହିବା, ତେବେ 2,28,589 ଜଣ ଭୋଟର ରହିଛନ୍ତି ଏବଂ 58ଟି ପଞ୍ଚାୟତର 817ଟି ବୁଥରେ ଏଭଳି ଭାବରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତେବେ ଦୁଇଟି ଯାକ ବ୍ଲକରେ ମତଦାନ ଚାଲିଛି ଏବଂ କିଭଳି ଭାବରେ ଅଧିକ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯାଇପାରିବ ଏବଂ ଭୋଟରମାନେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁଠି ପୋଲିସ ପ୍ରୋଟେକ୍ସନ ରହିଛି ଏବଂ ଯେଉଁ ସବୁ ସେନ୍ସିଟିଭ ବୁଥ ରହିଛି, ହାଇପର ସେନ୍ସିଟିଭ ବୁଥ ରହିଛି ଦୁଇଟି ଯାକ ବ୍ଲକରେ, ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ମଧ୍ୟ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି।
ନିଶ୍ଚିତ ଭାବରେ ସମ୍ବେଦନଶୀଳ ବୁଥ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମେ ଯେଉଁ ଚିତ୍ର ଦେଖୁଛୁ, ଲମ୍ବା ଲାଇନରେ ଭୋଟରମାନେ ଠିଆ ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ହେଉଛି ଢେଙ୍କାନାଳ ଚିତ୍ର, ସୁରୁଖୁରୁରେ ମତଦାନ ଚାଲିଛି, ଲମ୍ବା ଲାଇନରେ ଠିଆ ହୋଇ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଲଗାତାର ଭାବରେ ଦେଖାଉଛୁ, କିଭଳି ଭାବରେ ଭୋଟିଂକୁ ନେଇକି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ତ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି, ଆମେ ଯେମିତି ଆଲୋଚନା କରୁଥିଲେ କି ଯେଭଳି ଭାବରେ ଜଗତସିଂହପୁର ଦେଖିବା କି ବିଜେଡିରୁ ପ୍ରଶାନ୍ତ ମୁଦୁଲି, କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ, ବର୍ଚଣାରୁ ବିଜେଡିରୁ ଅମର ଶତପଥୀ, ବିଜେପିର ଅମର ନାୟକ, କଳାହାଣ୍ଡିରୁ ଭୂପିନ୍ଦର ସିଂ, ଜୟପୁରରୁ ତାରା ବାହିନୀପତି ଏବଂ ରବି ନନ୍ଦ, ନିମାପଡ଼ାରୁ ମନ୍ତ୍ରୀ ସମୀର ଦାସ, ବୀରମହାରାଜପୁରରୁ ମନ୍ତ୍ରୀ ପଦ୍ମନାଭ ବେହେରା। ତ ଇଏ ନିଶ୍ଚିତ ଭାବରେ ଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନେକ ଗୁରୁତ୍ୱ ବହନ କରୁଛି। ମୋ ସହିତ ଲଗାତାର ଭାବରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ତ ଆଜି ଆପଣ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯେଭଳି ଭାବରେ ପଂଚାୟତ ନିର୍ବାଚନ ଏବଂ ମତଦାନ ସୁରୁଖୁରୁରେ ଚାଲିଛି, ଆପଣଙ୍କ ଆନାଲିସିସ୍ କ'ଣ କହୁଛି? କାହିଁକିନା ଆପଣ ଦେଖନ୍ତୁ, ଅନେକ ଯେଉଁମାନେ ପ୍ରମୁଖ ନେତାଙ୍କର ସେମାନଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି, କାହିଁକିନା ସେମାନେ ନିଜ ଅଞ୍ଚଳରୁ କେତେ ନେତାଙ୍କୁ ସେମାନେ ଜିତାଇ ପାରୁଛନ୍ତି, ତ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। କିଭଳି ଆପଣ ସମୀକ୍ଷା କରିବେ?
ନା, ନିଶ୍ଚିତ ଭାବରେ ସ୍ଥାନୀୟ ବିଭିନ୍ନ ଦଳ।